ପୁଲୱାମାରେ ଆତ୍ମଘାତୀ ଆକ୍ରମଣ ଯୋଗୁଁ ଶହୀଦ ହୋଇଯାଇଥିବା ଜଗତସିଂହପୁର ଜିଲ୍ଲା ନାଉଗାଁ ପାରିଶିଖର ଗ୍ରାମର ପ୍ରସନ୍ନ ସାହୁଙ୍କ ପରିବାରକୁ ପାରାଦୀପରୁ ସହାୟତା ରାଶି ଛୁଟିବାରେ ଲାଗିଛି। ଗତ 2 ଦିନ ତଳେ ପାରାଦୀପ ଇଫ୍କୋ ଓ ପିପିଏଲ୍ ସାର କାରଖାନା ପକ୍ଷରୁ ଶହୀଦ ପରିବାରଙ୍କୁ ଭେଟି 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବା ପରେ ଶନିବାର ଦିନ ପାରାଦୀପର ପ୍ରତିଷ୍ଠିତ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଶହୀଦ ପ୍ରସନ୍ନଙ୍କ ପରିବାର ସହିତ ଶହୀଦ ମନୋଜ ବେହେରାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ସ୍ଥାନୀୟ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ପ୍ରକାଶ କୁମାର ଜେନା, ସମ୍ପାଦକ ମନୋଜ କୁମାର ସ୍ୱାଇଁ, ସୁଧୀର କୁମାର ଜେନା, ଉମାକାନ୍ତ ମିଶ୍ର ଓ ସୁନାକାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସଂଘର କାର୍ଯ୍ୟକାରୀ କମିଟି ବୈଠକ ଥିଲା। ଆମର କାର୍ଯ୍ୟକାରୀ କମିଟି ବୈଠକରେ ଆଜି ନିଷ୍ପତ୍ତି ନିଆଗଲା ଯେ ଗତ 14 ତାରିଖରେ ପୁଲୱାମା ଠାରେ ଯେଉଁ ଆତ୍ମଘାତୀ ଆକ୍ରମଣ, ଯେଉଁ ସିଆର୍ପିର ଯେଉଁ 40 ଜଣ ଯବାନ ମରିଛନ୍ତି, ସେଥିରେ ଆମର ଦୁଇ ଓଡ଼ିଆ ପୁଅ ଅଛନ୍ତି ଏବଂ ଗୋଟିଏ ଆମ ଜିଲ୍ଲାର ଯିଏ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରା। ତେଣୁ ଆଜି ସଂଘର ସର୍ବସମ୍ମୁଖ ନିଷ୍ପତ୍ତି ନିଆଗଲା, ଆସନ୍ତାକାଲି ଆମର କର୍ମକର୍ତ୍ତା ଏବଂ କିଛି ଆମର କାର୍ଯ୍ୟକାରୀ କମିଟିର ସଭ୍ୟ ତାଙ୍କ ପରିବାରକୁ ଦେଖା କରିବୁ। ତାଙ୍କ ପରିବାରକୁ ସମବେଦନା ଦେବା ସଙ୍ଗେ ସଙ୍ଗେ ସଂଘ ତରଫରୁ ଦୁଇ ପରିବାରକୁ 1 ଲକ୍ଷ ଲେଖା ସଂଘ ତରଫରୁ ସହାୟତା ରାଶି କାଲି ପ୍ରଦାନ କରାଯିବ। ଏବଂ ଆମ ସଂଘର ଗୋଟେ ଆମେ ଶହୀଦ ପାଣ୍ଠି ବୋଲି ଗୋଟେ ପାଣ୍ଠି ଖୋଲିଛୁ, ଯିଏ ଆମର ସଭ୍ୟମାନେ ସବୁ ତାଙ୍କର ସ୍ୱଇଚ୍ଛାରେ ଦାନ କରୁଛନ୍ତି। ଆମର 25-30 ହଜାର ଟଙ୍କା 2 ଦିନ କଲେକ୍ସନ୍ ହେଇଛି। ଯାହା ଆଗାମୀ ଦିନରେ ହେବ, ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଉକ୍ତ ପଇସାକୁ ଆମେ ସେ ପାଣ୍ଠିକି